ଓଡ଼ିଶା ଏବେ ବୟନଶିଳ୍ପ କ୍ଷେତ୍ରରେ ପାଲଟିଛି ନିବେଶକଙ୍କ ପ୍ରଥମ ପସନ୍ଦ। ତଥ୍ୟ ଅନୁସାରେ ଗତ 5 ବର୍ଷ ଭିତରେ 12,112 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିସାରିଛି। ଆହୁରି 15ଟି ବଡ଼ କମ୍ପାନୀ ବୟନଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଥିବା ଜଣାପଡ଼ିଛି। ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରାୟ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେବଳ ନିଯୁକ୍ତି ନୁହେଁ, ଆମ ରାଜ୍ୟରେ ହେଉଥିବା କପା ଚାଷ ଓ କପା ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଫାଇଦା ମିଳିବ।
ଯେହେତୁ ଆମ ରାଜ୍ୟରେ ସ୍କିଲ୍ଡ ୱାର୍କର୍ସ ପ୍ରଚୁର ମାତ୍ରାରେ ଉପଲବ୍ଧ ଅଛନ୍ତି, ତେଣୁ ସାହି ଏକ୍ସପୋର୍ଟସ୍, ଆଦିତ୍ୟ ବିର୍ଲା, ଜକି, କଟନ୍ ୱାର୍ଲଡ, SAPL ଛୋଟ ଛୋଟ ପ୍ଲାଣ୍ଟ କରିବା ପାଇଁ ଏ କମ୍ପାନୀ ଗୁଡ଼ା ସବୁ ଆସୁଥିଲେ। ୱେଲସ୍ପନ୍ ଗ୍ରୁପ୍ OTM ଚୌଦ୍ୱାରରେ ଯେଉଁଠି ପୁରୁଣା ପ୍ଲାଣ୍ଟ ଥିଲା, ସେଠି ସେମାନେ ଗୋଟେ ବଡ଼ spinning, weaving, textile, garment, apparel ପୁରା କମ୍ପ୍ଲିଟ୍ ଭ୍ୟାଲ୍ୟୁ ଚେନ୍ ଆଧାରିତ ପ୍ଲାଣ୍ଟ ଗୋଟେ କରିବେ। ଓଡ଼ିଶା ରାଜ୍ୟରେ କପାରେ ଯେଉଁ ବର୍ତ୍ତମାନ ଏକରେଜ୍ ଅଛି, ବଢ଼ି ବଢ଼ି ଚାଲିଛି। ୱେଲସ୍ପନ୍ ସହିତ ଆମର ଯେଉଁ MOU ହେଇଛି, ସେଥିରେ ଏଇଟା ଗୋଟେ ବଡ଼ ଅଂଶ ରହିଛି କି ସେମାନେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲା ରହିଲା, ଯେଉଁଥିରେ କପା ଚାଷ ହେଉଛି, ସେଥିରେ ସେମାନେ କଟନରେ ମାର୍କେଟିଂରେ ମଧ୍ୟ ସେମାନେ ସାମିଲ ହେବେ ଏବଂ ଆମେ ଆଶା କରୁଛୁ ସେ ପରବର୍ତ୍ତୀ ସମୟରେ ଏଇ ସବୁ ଜିଲ୍ଲାରେ ନିଶ୍ଚିତ କଟନରେ କଲ୍ଟିଭେସନଟା ଆହୁରି ବଢ଼ିବ।
ପର୍ଯ୍ୟାପ୍ତ ପରିମାଣର କଞ୍ଚାମାଲ, ସରକାରୀ ସହାୟତା, ଦକ୍ଷ କାର୍ଯ୍ୟବଳ, ଭିତ୍ତିଭୂମିର ବିକାଶ, ଉନ୍ନତ ଶିଳ୍ପନୀତି, ବ୍ୟବସାୟ ଅନୁକୂଳ ବାତାବରଣ ସହ ମାର୍କେଟ ସୁବିଧା ଥିବାରୁ ବୟନଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ନିବେଶକମାନେ ଅଧିକ ପସନ୍ଦ କରୁଛନ୍ତି। ଏହି କ୍ଷେତ୍ରରେ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯାଉଥିବା ବେଳେ garment, textile, manufacturing, fabric making, printing ଓ ଡିଜାଇନ୍ କ୍ଷେତ୍ରରେ ମଧ୍ୟ ଦକ୍ଷତା ବିକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି।
ବର୍ତ୍ତମାନ ଆମେ କ'ଣ କରୁଛୁ, ଯେଉଁ ଇଣ୍ଡଷ୍ଟ୍ରି ନୂଆ ଆସୁଛି, ଆମର 5Tରେ ମଧ୍ୟ ଏ ଟାର୍ଗେଟ୍ ଆମକୁ ଦିଆଯାଇଅଛି, ଯେକୌଣସି ଇଣ୍ଡଷ୍ଟ୍ରି ନୂଆ ଆସୁଛି, ଆମେ ତାର ସ୍କିଲ୍ ମ୍ୟାପିଂ କରୁଛୁ ଆମର ରାଜ୍ୟରେ ITI ଏବଂ ପଲିଟେକ୍ନିକ୍ ମାନଙ୍କ ସହିତ ଏବଂ ସେ ଶିଳ୍ପକୁ ଆମେ କହୁଛୁ, ଆପଣ ଦେଖନ୍ତୁ, ଏ ଚାରିଟି ITIରେ ଯେଉଁ ପ୍ରକାରର ୱାର୍କର ଆପଣଙ୍କୁ ଦରକାର, ଆମ ପାଖରେ ଉପଲବ୍ଧ ଅଛନ୍ତି, ଆପଣ ସେଇଠି ଯାଇକରି ଇଣ୍ଟରଭ୍ୟୁ କରିକି ନିଅନ୍ତୁ।
ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଆଉ ୱାର୍ଲଡ ସ୍କିଲ୍ ସେଣ୍ଟର ଦ୍ୱାରା ଆପଣଙ୍କ ପିଲାଙ୍କୁ ସ୍କିଲିଂ କରାହେଉଛି। ବହୁତ ଗୁଡ଼ାଏ ଟ୍ରେଡ୍ସ, 1 ଲକ୍ଷରୁ ଅଧିକ ପିଲାଙ୍କୁ ଟ୍ରେନ୍ କରାସରିଛି। ଯେତେବେଳେ ସେ ଇଣ୍ଡଷ୍ଟ୍ରି ମାନେ ଆସିବେ ଏଇଠି ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ବାହାରୁ ମ୍ୟାନ୍ ପାୱାର ଆଣିବାକୁ ପଡ଼ିବନି। ଆମର ଲୋକାଲ ପିଲା ଏଇଠି ଚାକିରି ପାଇବେ, ଏଇଠି ପଢ଼ିବେ, ଏଇଠି ଶିଖିବେ। କୁହାଯାଏ କି ଓଡ଼ିଶା ପିଲାମାନେ ବାହାରକୁ ଯାଉଛନ୍ତି, ସେଇଟା ଆଉ ଯିବେ ନାହିଁ, କାରଣ ଆମର ଏଇଠି ହିଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉଛି, ଲୋକମାନେ ଚାକିରି କରୁଛନ୍ତି।
ଗତ 2022 ମସିହାରେ ରାଜ୍ୟ ସରକାର ଓଡ଼ିଶା ଆପେରାଲ ଆଣ୍ଡ ଟେକ୍ନିକାଲ ଟେକ୍ସଟାଇଲ୍ ନୀତି ଆଣିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5T ଉପକ୍ରମରେ ନିବେଶକଙ୍କୁ ଆକୃଷ୍ଟ କରିବା ସହ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବା ପାଇଁ ସରକାର ବିକଶିତ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।